କାହାଣୀ ତେନାଲିଙ୍କ ବୁଦ୍ଧି। ଥରେ ରାଜା କୃଷ୍ଣଦେବ ରାଓ ଦରବାରୀମାନଙ୍କୁ କିଛି ମୁଦ୍ରା ଦେଇ ଖର୍ଚ୍ଚ କରିବା ପାଇଁ କହିଲେ। ତା ସହିତ ଗୋଟେ ସର୍ତ୍ତ ମଧ୍ୟ ରଖିଲେ, ପ୍ରତ୍ୟେକ ମୁଦ୍ରା ଖର୍ଚ୍ଚ କରିବା ପୂର୍ବରୁ ମୋର ମୁହଁ ଦେଖିବ। ମୁଦ୍ରା ଥଳି ପାଇ ଦରବାରୀମାନେ ଖୁସି ହୋଇଗଲେ। ଯେତେବେଳେ ବଜାରକୁ ଯାଇ ମୁଦ୍ରା ଖର୍ଚ୍ଚ କରିବାକୁ ବାହାରିଲେ, ସେତେବେଳେ ରାଜାଙ୍କର ସର୍ତ୍ତ ତାଙ୍କର ମନେ ପଡ଼ିଗଲା। ତେଣୁ ମୁଦ୍ରାଗୁଡ଼ିକ ଖର୍ଚ୍ଚ ନ କରି ମୁହଁ ଶୁଖାଇ ଫେରି ଆସିଲେ। ତା ପରଦିନ ଦରବାରରେ ରାଜା ସମସ୍ତଙ୍କୁ ପଚାରିଲେ, କିଏ କ'ଣ କିଣିଛନ୍ତି? ମାତ୍ର ସମସ୍ତ ଦରବାରୀ ମନ ଦୁଃଖ କରି କହିଲେ, ଆମେ କିଛି କିଣିପାରିଲୁ ନାହିଁ, କାରଣ ଆପଣଙ୍କର ସର୍ତ୍ତ ଅନୁସାରେ ଆପଣଙ୍କ ମୁହଁକୁ ପ୍ରଥମେ ଦେଖିବୁ, ତାପରେ ଖର୍ଚ୍ଚ କରିବୁ। କିନ୍ତୁ ଏହା କିପରି ସମ୍ଭବପର? ତେଣୁ ଆମେ ମୁଦ୍ରା ନେଇ ଫେରିଆସିଲୁ। ଏହି ସମୟରେ ତେନାଲି ରାମା ନୂଆ ପୋଷାକ, ନୂଆ ପଗଡ଼ି, ମୋତିହାର ଆଦି ପିନ୍ଧି ହସି ହସି ଦରବାରରେ ଉପସ୍ଥିତ ହେଲେ। ସମସ୍ତ ଦରବାରୀ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ତେନାଲି ଆଜି ରାଜାଙ୍କର କୋପର ଶିକାର ହେବେ। ରାଜା ମଧ୍ୟ ତାଙ୍କୁ ଦେଖି ଅନୁମାନ କରିନେଲେ ଯେ ତାଙ୍କର ଦେଇଥିବା ସମସ୍ତ ମୁଦ୍ରା ଖର୍ଚ୍ଚ କରିଛନ୍ତି ତାଙ୍କର ଆଜ୍ଞାର ଉଲ୍ଲଂଘନ କରି। ରାଗିଯାଇ ରାଜା ତେନାଲିଙ୍କୁ ପଚାରିଲେ, ତେନାଲି, ତୁମେ ମୁଦ୍ରା ନେଇ କ'ଣ ସବୁ କିଣିଲ? ତେନାଲି ହସି ହସି ଉତ୍ତର ଦେଲେ, ମହାରାଜ, ଶରୀରରେ ଯାହା ସବୁ ପିନ୍ଧିଛି ସବୁ ଆପଣ ଦେଇଥିବା ମୁଦ୍ରାରେ ହିଁ ତ କିଣିଛି। ରାଜା ପଚାରିଲେ, ତୁମେ ମୋ ଆଦେଶର ଉଲ୍ଲଂଘନ କରିଲ କିପରି? ତେନାଲି କହିଲେ, ମହାରାଜ, ଆପଣଙ୍କର ଆଦେଶ ମାନି ପ୍ରତ୍ୟେକ ମୁଦ୍ରା ଖର୍ଚ୍ଚ ବେଳକୁ ମୁଦ୍ରାରେ ଥିବା ଆପଣଙ୍କର ମୁହଁ ଦେଖି ଖର୍ଚ୍ଚ କରିଛି। ତେଣୁ ମୁଁ ଆପଣଙ୍କର ନିର୍ଦ୍ଦେଶ ପାଳନ କରିଛି। ରାଜା ତେନାଲିଙ୍କର ଉତ୍ତର ଶୁଣି ବହୁତ ଖୁସି ହୋଇଗଲେ ଏବଂ ତାଙ୍କୁ ଅନେକ ଉପହାର ଦେଲେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।